ବସୁଧୈବ କୁଟୁମ୍ବ ରୂପୀ ପରିବାର ବର୍ଗଙ୍କୁ ମୋ ନମସ୍କାର। ପୂର୍ବରୁ ଆମେ ବାସ୍ତୁରେ ଥିବା ଦ୍ୱାର ବା ବନ୍ଧ ବିଷୟରେ ବିଚାର କରିଥିଲୁ, ଅର୍ଥାତ୍ ଘରର ମୁଖ୍ୟ ଦ୍ୱାର କେଉଁ ଦିଗକୁ ହେବା ଦରକାର, କେଉଁ ଜାଗାରେ ହେବା ଦରକାର, ଆଉ ଯେଉଁ 32ଟି ଜାଗାରେ ଦ୍ୱାର ହେଲେ କ'ଣ ଫଳ ତା ବିଷୟରେ ମଧ୍ୟ ଜାଣିଥିଲୁ। ଆଜି ଆମେ ସେହି ଦ୍ୱାର ବିଷୟରେ କିଛି ସାମାନ୍ୟ ନିୟମ ବିଷୟରେ ଜାଣିବା, ମାନେ ଦ୍ୱାର କେମିତି ହେବା ଦରକାର, କେଉଁ ଭଳିଆ ହେବା ଦରକାର ତା ବିଷୟରେ ଆମେ ଜାଣିବା। ତେବେ ଆସନ୍ତୁ ଜାଣିବା ଦ୍ୱାର ବିଷୟରେ ସାମାନ୍ୟ ନିୟମ।
ସର୍ବପ୍ରଥମେ ମୂଳଦ୍ୱାରಂ ନାନ୍ୟୈର୍ଦ୍ୱାରୈ ଅଭିସନ୍ଦଧୀତ ରୂପର୍ଧ୍ୟା ଘଟ ଫଳ ପତ୍ର ପ୍ରମଥାଦିଭିଶ୍ଚ ତନ୍ମଙ୍ଗଲୈଶ୍ଚିନୁୟାତ୍।
ଅର୍ଥାତ୍ ମୁଖ୍ୟ ଦ୍ୱାରରେ ଯେକୌଣସି ନିୟମ ସମ୍ପୂର୍ଣ୍ଣ ସେହି ନିୟମ ଅନ୍ୟ ଦ୍ୱାର ଗୁଡ଼ିକର। କେବଳ 9 ଭାଗ କରି ଦ୍ୱାରର ସ୍ଥାନ କେବଳ ମୁଖ୍ୟ ଦ୍ୱାରରେ ନିର୍ମାଣ କରିବେ, ଆଉ ସବୁ କ୍ଷେତ୍ରରେ 9 ଭାଗ କରିବା ଦରକାର ନାହିଁ, କିନ୍ତୁ ଅନ୍ୟ ନିୟମ ଗୁଡ଼ିକ ଏଥିରେ ଲାଗୁ ହେବ। ଦ୍ୱାରରେ କେବଳ କଳସ, ଶ୍ରୀଫଳ, ଲତା, ପତ୍ର ଏବଂ ସିଂହ ଆଦିର ଚିତ୍ର କରିପାରିବେ, ମାତ୍ର କେବେ ମଧ୍ୟ କୌଣସି ଦ୍ୱାରରେ ଦେବତାମାନଙ୍କର ଚିତ୍ର କରିବେ ନାହିଁ, ଯାହାକି ବର୍ତ୍ତମାନ ଏହି ଭୁଲ ସମସ୍ତେ କରୁଛନ୍ତି। ଅଧିକ ଟଙ୍କା ଖର୍ଚ୍ଚ କରି ଦେବତାଙ୍କର ଚିତ୍ର ଅଙ୍କନ କରୁଛନ୍ତି, ଯାହାକି ଶାସ୍ତ୍ର ବିରୋଧ। ଏହାପରେ ଉନ୍ମାଦଃ ସ୍ୱୟଂ ଉଦ୍ଘାଟିତେ ଅଥ ପିହିତେ ସ୍ୱୟଂ କୁଲ ବିନାଶଃ ମାନାଧିକେ ନୃପଭୟಂ ଦସ୍ୟୁଭୟಂ ବ୍ୟସନମେବ ନୀଚେ ଚ। ଅର୍ଥାତ୍ ଦ୍ୱାର ଯଦି ସ୍ୱୟଂ ଆପେ ଖୋଲିଯାଏ ତେବେ ଉନ୍ମାଦ ରୋଗ ଦେଇଥାଏ, ଯଦି ସ୍ୱୟଂ ଆପେ ଦ୍ୱାର ବନ୍ଦ ହୋଇଯାଇଥାଏ ତେବେ କୁଳନାଶ ହୋଇଥାଏ। ଯଦି ପ୍ରମାଣଠାରୁ ଅଧିକ ଅର୍ଥାତ୍ ମାପଠାରୁ ଦ୍ୱାର ବଡ଼ ହୋଇଯାଏ ତେବେ ରାଜଭୟ, ଯଦି ମାପଠାରୁ ଦ୍ୱାର ଛୋଟ ହୋଇଯାଏ ତେବେ ଚୋର ଭୟ ଏବଂ ଶାରୀରିକ କଷ୍ଟ ଦେଇଥାଏ। ମାପଠୁ ଛୋଟ ବଡ଼ର ଅର୍ଥ ବନ୍ଧଠାରୁ କବାଟ ଛୋଟ କିମ୍ବା ବଡ଼ ଆପଣ ମାନିବେ।
ଦ୍ୱାର ଦ୍ୱାରସ୍ୟୋପରି ୟତ୍ତନ୍ନ ଶିବାୟ ସଙ୍କଟಂ ୟଚ୍ଚ ଆବ୍ୟାତಂ ଚ୍ୟୁଦ୍ଭୟଦಂ କୁଜ୍ଜಂ କୁଲନାଶନಂ ଭବତି।
ଅର୍ଥାତ୍ ଦ୍ୱାର ଉପରେ ଦ୍ୱାର ଏବଂ ଦ୍ୱାର ସିଧାକୁ ଦ୍ୱାର ଉତ୍ତମ ହୋଇନଥାଏ। ଦ୍ୱାରର ଉପରକୁ ଦ୍ୱାର ଅର୍ଥାତ୍ ପ୍ରଥମ ତାଲାରେ ଦ୍ୱାର ଯେଉଁଠି, ଦ୍ୱିତୀୟ ତାଲାରେ ଦ୍ୱାର ତାର ଠିକ୍ ଉପରକୁ କରିବେ ନାହିଁ, ଯାହାକି ପ୍ରତ୍ୟେକ ଲୋକ ଏବେ କରୁଛନ୍ତି। ସାମାନ୍ୟ ଟିକେ ପରିବର୍ତ୍ତନ କରିବେ। ବନ୍ଧ ସବୁବେଳେ ଅଧିକ ମୋଟା କରିବେ ନାହିଁ କିମ୍ବା କମ୍ ମୋଟା ମଧ୍ୟ କରିବେ ନାହିଁ। ଦ୍ୱାର ଯଦି ବଙ୍କା ବା ତେଢ଼ା ରହିବ ତେବେ କୁଳନାଶ କରିଥାଏ।
ପୀଡ଼ାକାର ମତିପୀଡ଼ିତମ୍ ଅନ୍ତବିନତಂ ଭବେତ୍ ଭାବାୟ ବାହ୍ୟ ବିନତେ ପ୍ରବାସୋ ଦିଗ୍ଭ୍ରାନ୍ତେ ଦସ୍ୟୁଭି ପୀଡ଼ା।
ଅର୍ଥାତ୍ ଯଦି ଗୃହ ଭିତର ଆଡ଼କୁ ଢଳି ଦ୍ୱାର ଥିବ ତେବେ ଗୃହର ସ୍ୱାମୀର ମରଣ, ଯଦି ବାହାର ଆଡ଼କୁ ଢଳି ରହିବ ତେବେ ବିଦେଶରେ ନିବାସ କରିଥାଏ, ଅର୍ଥାତ୍ ସେହି ଗୃହକୁ ଭୋଗ କରିପାରିନଥାଏ। ଯଦି ଅନ୍ୟ କୌଣସି ଦିଗକୁ ଢଳିଥାଏ ତେବେ ପୀଡ଼ାଦାୟକ ହୋଇଥାଏ। ତେବେ ଆପଣମାନେ ଜାଣିଲେ ବନ୍ଧ ଗୁଡ଼ିକର ସାମାନ୍ୟ ନିୟମ ଗୁଡ଼ିକ ବିଷୟରେ, କେମିତି ହେବା ଦରକାର ବନ୍ଧ ବା ଦ୍ୱାର କେମିତି ହେବା ଦରକାର। ଆଉ କେତୋଟି ଜିନିଷ ଧ୍ୟାନ ଦେବେ ଆଜ୍ଞା। ବହୁତ ଜାଗାରେ ଆମେ ଯେଉଁ ପକ୍କା ଘର କରୁଛୁ ସେଥିପାଇଁ ଆମେ 3ଟି ବନ୍ଧ ନେଉଛୁ, 4ଟି ବନ୍ଧ କରୁନି। କିନ୍ତୁ ଆମେ ଆଜ୍ଞା ଦେଖନ୍ତୁ ଚଉବନ୍ଧ ବୋଲି କୁହାଯାଏ, ଅର୍ଥାତ୍ 4ଟି ବନ୍ଧରେ ଦ୍ୱାର ନିର୍ମାଣ ହୁଏ। ତଦ୍ୱାରା ବହୁତ ବାଧାବିଘ୍ନ ଆଜ୍ଞା ଆସିନଥାଏ। ଆମେ କ'ଣ କରୁଛୁ, 3ଟି ବନ୍ଧ କରୁଛୁ, ତଳ ବନ୍ଧଟାକୁ ଛାଡ଼ି ଦେଉଛୁ, ଯେ ଆମକୁ ପ୍ରୋବ୍ଲେମ୍ ହେଉଛି ଝିଣ୍ଟିବୁ କାଳେ, ସେଥିପାଇଁ ବହୁତ ଜାଗାରେ କାଢ଼ି ଦିଆଯାଉଛି। ଠିକ୍ ଅଛି, ଯଦି ଆପଣମାନେ କାଢ଼ୁଛନ୍ତି, ଆପଣ ମାର୍ବଲ ପକାଇବେ ବା ଟାଇଲ୍ ପକାଇବେ, ତା ତଳେ ଆପଣ ଗୋଟେ କାଠର ବିଟ୍ ଦେଇଦିଅନ୍ତୁ। ତଳେ କାଠର ବିଟ୍ ରହିଲା, ଉପରେ ଆପଣଙ୍କର ମାର୍ବଲ ରହିଗଲା କିମ୍ବା ଟାଇଲ୍ ରହିଗଲା, ଜଣା ପଡ଼ିଲାନି, କିନ୍ତୁ ଆପଣଙ୍କର ବିଧି ଯୁକ୍ତ ହେଲା। ତେଣୁ ନିଶ୍ଚିତ ଭାବରେ ଏଇ ଜିନିଷଟାକୁ ସମସ୍ତେ ଧ୍ୟାନ ଦିଅନ୍ତୁ। 3ଟି ବନ୍ଧ କରିବା ଜାଗାରେ 4ଟି ବନ୍ଧ କରନ୍ତୁ, ନଚେତ୍ ତଳେ ଗୋଟେ ଆପଣଙ୍କର କାଠର ବିଟ୍ ଦିଅନ୍ତୁ ପ୍ରତ୍ୟେକ ଦ୍ୱାରରେ। ଇଏ ହେଇଗଲା। ତାପରେ ଆଉ କେତୋଟି ଜିନିଷ ଆଜ୍ଞା ଧ୍ୟାନ ଦେବେ। ବନ୍ଧ ସବୁବେଳେ ଯୋଡ଼େ କବାଟ ହୁଏ। ବନ୍ଧରେ ଯେଉଁ କବାଟ ଲାଗେ ଯୋଡ଼େ ରହିବା ଦରକାର। ବହୁତ ଜାଗାରେ ଆଜିକାଲି ଗୋଟେ କରାଯାଉଛି, ଠିକ୍ ଅଛି ଆଜ୍ଞା, ଅନ୍ୟ ରୁମ୍ ଗୁଡ଼ାକରେ ଗୋଟେ କରୁଛନ୍ତି, କିନ୍ତୁ ମୁଖ୍ୟ ଦ୍ୱାର ସବୁବେଳେ ଯୋଡ଼େ କବାଟ କରିବା ଦରକାର, ତାକୁ ଟିକେ ଧ୍ୟାନ ଦେବେ। କବାଟ ସବୁବେଳେ ଭିତର ଆଡ଼କୁ ଖୋଲିବା ଦରକାର। ବହୁତ ଜାଗାରେ ଲୋକ ଦେଖିବେ କବାଟକୁ ବାହାରକୁ ଟାଣୁଛନ୍ତି, ନା, କବାଟ ସବୁବେଳେ ଭିତର ଆଡ଼କୁ ଖୋଲିବା ଦରକାର, ତାକୁ ମଧ୍ୟ ଧ୍ୟାନ ଦେବେ। ଏମିତି ବହୁତ ଗୁଡ଼ିକ ଜିନିଷକୁ ଆପଣ ଧ୍ୟାନ ଦେବେ। ଆପଣଙ୍କର କବାଟରେ କେବେ ବି ଦିଅଙ୍କର ଫଟୋ କରିବେ ନାହିଁ। ପ୍ରଥମରୁ ବି ପ୍ରମାଣରେ ଆପଣମାନେ ଦେଖିଥିବେ, ଦିଅଙ୍କର ଫଟୋ ବନେଇବାର କୌଣସି ପ୍ରମାଣ ନାହିଁ। ସାଧାରଣ କଥା ଚିନ୍ତା କରନ୍ତୁ, ଆପଣ ଗୋଟେ ଦିଅଙ୍କର ଫଟୋ କରିଦେଲେ, ଗଣେଶଙ୍କର 50,000 60,000 ଟଙ୍କା ଦେଇକି ଆପଣ ଖର୍ଚ୍ଚ କରିକି, ଲକ୍ଷେ ଟଙ୍କା ଖର୍ଚ୍ଚ କରିକି ଆପଣ ଦିଅଙ୍କର ଗୋଟେ ମୂର୍ତ୍ତି ଲଗାଇଦେଲେ କବାଟରେ। ଆପଣ ତ ଯାଉଛନ୍ତି, ଆପଣଙ୍କର ତ ଗୋଡ଼ ବାଜୁଛି, କେମିତି ଆପଣ ଗୋଟେ ଦିଅଙ୍କ ମୂର୍ତ୍ତି କରିକି ଆପଣ ଗୋଡ଼ କେମିତି ବଜେଇବେ କବାଟରେ? ଆପଣଙ୍କର ଯଦି ଅଧିକ ପଇସା ହେଇଛି ତାହେଲେ କିଛି ଚିନ୍ତା କରନ୍ତୁନି, ସେଇ ପଇସାକୁ ଆପଣ ଦିଅଙ୍କର ବଡ଼ ମୂର୍ତ୍ତି ଲଗେଇ ଦିଅନ୍ତୁ, ଘରେ ବସେଇ ଦିଅନ୍ତୁ, କିମ୍ବା ଫଟୋ ଆଣିକି ଲଗେଇ ଦିଅନ୍ତୁ ସେଇ ପଇସାରେ। ଆପଣ କବାଟରେ ଲଗେଇବା କ'ଣ ଦରକାର? ତେଣୁ କରନ୍ତୁ, ଖର୍ଚ୍ଚ କରନ୍ତୁ, କିନ୍ତୁ କବାଟରେ ସେଇ କବାଟକୁ ଅନ୍ୟ କୌଣସି ଡିଜାଇନ୍ କରନ୍ତୁ ଆଜ୍ଞା, ମୟୂର କରନ୍ତୁ, ଲତା କରନ୍ତୁ, ଆପଣ ଅନ୍ୟ କୌଣସି ଫୁଲ କରନ୍ତୁ ଆଜ୍ଞା, କିନ୍ତୁ ଦିଅଙ୍କ କରିବାର କୌଣସି ପ୍ରମାଣ ନାହିଁ। ଆଉ କଲେ ବି ଆପଣଙ୍କୁ ନିଜକୁ ଆଜ୍ଞା ଖରାପ ଲାଗିବ। ଆପଣ ଯାଉଥିବେ, ଆପଣଙ୍କର ଗୋଡ଼ଟା ବାଜି ଯାଉଥିବ ଗଣେଶ ଦେହରେ, ଏଇଟା କେମିତି ଲାଗିବ ଆଜ୍ଞା? କରନ୍ତୁନି କେବେ ବି ସେ ଭୁଲ କରନ୍ତୁନି। କବାଟରେ କେବେ ବି କୌଣସି ଗଣେଶ, ଲକ୍ଷ୍ମୀ କିମ୍ବା ଯେକୌଣସି ଦେବାଦେବୀଙ୍କର କରନ୍ତୁ ନାହିଁ। ଏମିତିକି ଦରକାର ପଡ଼ିବ ଓମ୍ ବି କରନ୍ତୁ ନାହିଁ ଆଜ୍ଞା। ଓମ୍ ବି ହେଉଛନ୍ତି ଆଦି ମନ୍ତ୍ର ଆଜ୍ଞା, ଶ୍ରେଷ୍ଠ ମନ୍ତ୍ର, ବ୍ରହ୍ମ ମନ୍ତ୍ର ସିଏ ଆଜ୍ଞା। କେବେ ବି ତାକୁ ଓମ୍ ସ୍ୱସ୍ତିକ ଏଗୁଡ଼ାକ କରନ୍ତୁ ନାହିଁ ଆଜ୍ଞା। ଓମ୍ ସ୍ୱସ୍ତିକ କରିବେ, ଆପଣଙ୍କର କାନ୍ଥରେ ବଡ଼ ବଡ଼ ଓମ୍ ଲଗାନ୍ତୁ, ଘର ଭିତରେ ଟାଇଲ୍ ଲଗେଇକି ଲଗାନ୍ତୁ, ଫଟୋ ଲଗାନ୍ତୁ ଆଜ୍ଞା, କିଛି ଅସୁବିଧା ନାହିଁ। କିନ୍ତୁ କବାଟରେ କୌଣସି ଜିନିଷ କରନ୍ତୁ ନାହିଁ ଆଜ୍ଞା। ଯେଉଁ ନିୟମ ଅଛି ସେଇ ନିୟମ ଅନୁସାରେ କରନ୍ତୁ। ଆଉ ବହୁତ ଜାଗାରେ ଅଧିକ ଯେଉଁ ପ୍ରଥମରୁ ବର୍ଣ୍ଣନା ଅଛି ଆଜ୍ଞା, ବନ୍ଧ ବି ଅଧିକ ମୋଟା କରନ୍ତୁନି, ଅଧିକ ପତଳା ବି କରନ୍ତୁନି ଆଜ୍ଞା ବନ୍ଧ। ଏ ଜିନିଷ ଆଜ୍ଞା ଏଗୁଡ଼ାକୁ ସବୁ ଧ୍ୟାନ ଦେବେ ଆଉ କବାଟ ବା ଦ୍ୱାର ନିର୍ମାଣ କରିବେ। ୟା ପରେ ଆମେ ଦେଖିବା ଏଇ ଦ୍ୱାର ନିର୍ମାଣ କେଉଁ ଦିନ, କେଉଁ ନକ୍ଷତ୍ର, କେଉଁ ତିଥି, କେଉଁ ବାରରେ କରିବା ଦରକାର। କେଉଁ ଦିନ ଅର୍ଥାତ୍ ବନ୍ଧ କେଉଁ ଦିନ ଆପଣ ଫିଟିଂ କରିବେ, ଅର୍ଥାତ୍ କେଉଁ ଦିନ ବନ୍ଧକୁ ବସେଇବେ, ତା ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ଆଶା କରୁଛି ଆଜି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେଣୁ ଯଦି ଭଲ ଲାଗିଥାଏ ଅନ୍ୟମାନଙ୍କ ପାଖରେ ସେୟାର କରନ୍ତୁ। ତେଣୁ ଆଜି ପାଇଁ ଏତିକ, ଧନ୍ୟବାଦ, ନମସ୍କାର, ନମୋ ନମଃ।